Friends, good morning, welcome to my channel. ଆଉ ଇଏ ସାଇ, ତା ଭଉଣୀ। ଆଉ ଆଜି ସାଇର ବେବିର ଦି ଜଣ ଆଜି ଅଙ୍ଗନବାଡ଼ି ଯାଇଥିଲେ ସକାଳୁ। ଆଉ ଅଙ୍ଗନବାଡ଼ି ଖୋଲା ନଥିଲା, କ'ଣ ଏ ଭୁଲ ସମୟରେ ପଳେଇଥିଲେ ତ ଦି ଜଣ ଆଜି ଆସିଲେ ଭାରି। ସେତିକି ବେଳୁ ସାଇ ପଡ଼ିଗଲା ଯେ ସାଇ ସାର୍ଟ ଚିରି ଯାଇଛି। ସାଇ ଏତିକି ଲଙ୍ଗଳା ହେଇକି ବୁଲୁଛି, ବେବି ସାର୍ଟ ପିନ୍ଧୁଛି। ଆଉ ଦି ଜଣ ତମେ କ'ଣ ଖାଇଲ?
ଆମେ ଖାଇଛୁ ପଣସ।
ପଣସ?
ଆମେ ଖାଇଛୁ ପଣସ। ଆମେ ଖାଇଛୁ ପଣସ।
ପଣସ ଏବେ ଖାଇଲ? ପଣସ କେମିତି ଲାଗିଲା?
ମିଠା।
ପଣସ ମିଠା ଲାଗିଲା। ଆଉ ଆମେ ସମସ୍ତେ ଭଲରେ ଅଛୁ, ତମେମାନେ କେମିତି ଅଛ? ଆମେ ଏବେ ପଣସ ଖାଇବୁ, ପଣସ ଏବେ ଖାଇବୁ। ହଁ। ସାଙ୍ଗମାନେ, ଆପଣମାନେ ଖାଇବେ ଯଦି କାହାକୁ ପଣସ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ବହୁତ ଗୁଡ଼ାଏ ପଣସ ଗଛ ଅଛି ବାଇରେ। ଆଉ ଆଜି ଗୋଟେ ପଣସ ପାଚିଥିଲା, ଆଉ ମୋ ଦେଢ଼ଶୁର ଆଣି ପଠେଇଛନ୍ତି, ସମସ୍ତଙ୍କୁ ପଣସ ଏବେ ବାଣ୍ଟିଲେ। ଆଉ ଆମେ ଖାଉଛୁ, ଆଉ ଯାହା ବି ଏଠି ରଖିଛୁ। ଆଉ ସାଇ ପଣସ ଖାଇକି ପେଟ ତାର ଟାଇଟ୍ ହେଇଗଲା। କିଏ ବେବି ହେଲା ଆଉ ସାଇର ବଡ ଭଉଣୀ, ସାଇର ବେବିର ଦି ଭଉଣୀ, ଦି ଜଣ ସାଙ୍ଗ ହେଇକିରି ଅଙ୍ଗନବାଡି ଆଜି ଯାଇଥିଲେ। କିନ୍ତୁ ଅଙ୍ଗନବାଡି ଆଜି ସାଇର ଲକ୍ ଭଲ ନାହିଁ, ସାଇ ଅଙ୍ଗନବାଡିରେ ଆଜି ରହିପାରିଲାନି। ସାଇ ଅଣ୍ଡା ଖାଇବ ବୋଲି ଅଙ୍ଗନବାଡି ଯାଇଥିଲା, କହିଲା ଦିଟା ଅଣ୍ଡା ମତେ ମିଳିବ ନୁହଁ? କେତେଟା ଅଣ୍ଡା?
ଦିଟା।
ଦିଟା ଅଣ୍ଡା ମିଳିବ। କଣ ସବୁ ପାଠ ତିନିଟା ଅଣ୍ଡା ମିଳିବ?
ମତେ ତିନିଟା।
ପୁଳେ ଅଣ୍ଡା ଖାଇବୁ?
ମୁଁ ଏତେ ଅଣ୍ଡା ଖାଇବି।
ଆଉ ଏବେ ବାଜିଗଲାଣି 10ଟା। ଆଉ ସାଇର ବେବିର ସକାଳୁ କିଛି ଖାଇନାହାନ୍ତି, ଛତୁଆ ଖାଇନାହାନ୍ତି। ଗାଁକୁ ଆସିଲେ ସାଇ ବହୁତ ଦୁଷ୍ଟ। ସାଇର ଆଜି ସାଇ ବହୁତ ଦୁଷ୍ଟ ଆଜି। ଆଉ ଏବେ ହେଲା ସାଇ ଛତୁଆ ସକାଳେ ଖାଇଥିଲେ, ଏବେ ରୁଟି ଦେବି, ଦି ଜଣ ଖାଇବେ। ଆଉ ରୁଟି ଦି ଜଣ ଖାଇସାରିଲା ପରେ କଥା ହେବା।
ଆମେ ଏବେ ଚନ୍ଦ୍ରମୌଳି ପାର୍କରେ ଆସି ପହଞ୍ଚିଗଲୁ। ସାଇ ପାର୍କ ଭିତରକୁ ଯାଉଛି। ଆଉ ଏଇ ପାର୍କଟି ଶହୀଦ ଯବାନମାନଙ୍କ ନାମରେ ନାମକରଣ ହୋଇଛି। ଯବାନମାନଙ୍କ ସ୍ମୃତିରେ ତିଆରି ହୋଇଛି।
ଆ ଆ, ଏପଟା ଏପଟା ଏପଟା, ରେଡ୍ ପଟା, ଏପଟେ ଆସୁନୁ, ଏପଟେ ଆସିବୁ। ହଉ ଆ, ଓଲା ତଳକୁ। ଆଉ ସେଠି କାଦୁଅ, ସେପଟେ ଆସନା, ଏଠି କାଦୁଅ। ଏଠି ଖାଲି ଛିଡା ହେଇଯା, ଛିଡା ହେଇଯା, ଗୋଟେ ଫଟୋ କ୍ଲିକ୍ କରିଦେ। ଏଠି କାଦୁଅ, ପଡିଯିବୁ, ଆସୁନୁ।
ମୋ ଝିଅ ତ ପୁରା ପହିଲମାନ, ତାକୁ ପୁରା ଘୁରେଇ ଦଉଛି। ନିଜେ ନିଜେ ଚଢ଼ିବା ପାଇଁ ଚେଷ୍ଟା କରୁଛି, କାହାର ବି ସାହାଯ୍ୟ ନେଉନି। ମୁଁ ଯଦି ଚଢ଼େଇ ଦଉଛି, ମୋତେ କହୁଛି ନା, ମୁଁ ନିଜେ ଚଢ଼ିବି।
ଟାଟା କରିଦେ। କଣ ଚଢ଼ିପାରୁନୁ? ଯା। ହଁ, ଆଜା ମା, ଏଇ ଏପଟକୁ ଆ।
ବୋଲ, ସେ ପାଣି ଅବସ୍ଥା ସିରିୟସରେ। ଆସ ଯିବା। ରୁଚି, ଆଗରେ ଚାଲ। ସେ କରୁଛି, ସେଠିକି ଚାଲ। ହୁଁ, ଡୋଲଟା ଖେଳିଦବା। ଚାଲ ଚାଲ, ସେଠିକି ଚାଲ ଟିକେ।
ଯେତେବେଳେ ବି ସାଇ ତାଙ୍କ ଘରକୁ ଯିବ, ଏଠିକି ନ ଆସିଲେ ସାଇ ମନ ଶାନ୍ତି ନାହିଁ। ଏଠି ଆସି ଘଣ୍ଟେ 2 ଘଣ୍ଟା ଖେଳିବାଟା ହିଁ ଖେଳିବ।
ଗାଡ଼ିଟା ଶୁଖି ଯାଇଛି ବୋଧେ, ବୋଟିଂ ଏଠି ଏଠିକା। ହୁଁ ହୁଁ।
ମୋ ଝିଅ ତ ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରୁଛି ନିଜେ ନିଜେ ଖେଳିବା ପାଇଁ, ତଥାପି ଟିକେ ଟିକେ ଖେଳୁଛି। ବହୁତ ଏକ୍ସରସାଇଜ କଲାଣି, ତଥାପି ତାର ଏଠୁ ଯିବା ପାଇଁ ଇଚ୍ଛା ନାହିଁ।
ସେଇଟା କଣ? ଏଇଟା କଣ? ଖଟ। ଇଏ ଖଟ ଉପରେ କଣ ହେଇ? ଖଟ ଉପରେ କଣ ହେଇ? ହଁ, ଶୋଇପଡ। କଣ କରୁଛୁ? କଣ କରୁଛୁ? ହଁ, ଚାଲ ଚାଲ ଚାଲ।
ଏବେ ଆମର ପାର୍କ ବୁଲା ସରିଲା ଆଉ ଏବେ ଯାଉଛୁ। ବାଏ। ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ କମେଣ୍ଟ ବି ମଧ୍ୟ କରିବେ ପ୍ଲିଜ୍।
ବାପା ଆଣିବାକୁ ଯିବେ।